କୋରେଇ ବ୍ଲକ ଅନ୍ତର୍ଗତ ପାଟରଙ୍ଗା ଗ୍ରାମ ପଞ୍ଚାୟତ ମଲାରିଆ ରାସ୍ତାରେ ବେନିୟମ ଭାବେ ମୋରମ ପରିବହନ କରି ଯାଉଥିବା ପାଞ୍ଚଟି ହାଇଭା ଟ୍ରକକୁ ଗ୍ରାମବାସୀ ଅଟକ ରଖିଥିଲେ। ନିକଟରେ ରହୁଥିବା ଜନୈକ ବ୍ୟକ୍ତି ବିକ୍ରି ଉଦ୍ଦେଶ୍ୟ ରଖି ନିଜ ଜମିରୁ ମୋରମ ଉତ୍ତୋଳନ ପାଇଁ ଅନୁମତି ଦେଇଥିବା ବେଳେ ଟ୍ରକ୍ ଯୋଗେ ଗ୍ରାମ ସଡ଼କ ଦେଇ ରାସ୍ତା ମୋରମ ଚାଲାଣ ହେଉଥିବା ସମୟରେ ଏହାକୁ ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ମୋରମ ଖଦାନରେ ଲୋଡିଂ ହୋଇ ଆଉ ପାଞ୍ଚଟି ହାଇଭା ସମେତ ଗୋଟିଏ ହିଟାଚି ଠିଆ ହୋଇଥିବା ବେଳେ ଲାକୁନା ମିଳିବାରୁ ସେଗୁଡ଼ିକୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମୋରମ ପରିବହନ କରି ଭାରୀ ଯାନ ଚଳପ୍ରଚଳ କରିବା ଦ୍ୱାରା ଗ୍ରାମ ରାସ୍ତାରୁ ପିଚୁ ଉଠି ଏହା ନଷ୍ଟ ହେଉଥିବା ଦର୍ଶାଇ ଗ୍ରାମ ରାସ୍ତାରେ ବେଆଇନ ଭାରୀ ଯାନ ଚଳାଚଳକୁ ବିରୋଧ କରାଯିବ ବୋଲି ପ୍ରଶାସନକୁ ଜଣାଇ ଦିଆଯାଇଛି। ପୂର୍ବରୁ ଅନେକ ସମୟରେ ଏହି ରାସ୍ତାରେ ବେନିୟମ ଭାବେ ମୋରମ ଓ ମାଙ୍କଡ଼ା ପଥର ପରିବହନ ହେବା ଫଳରେ ରାସ୍ତା ଖରାପ ହୋଇ ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି କରିଛି। ଏହି କାରଣରୁ ଲୋକେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ଖବର ପାଇ ଯାଜପୁର ରୋଡ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ହେଁ ଜାଣିଶୁଣି ଗାଡ଼ିଗୁଡ଼ିକରୁ ଫାଇନ୍ ଆଦାୟ ନ କରି ଛାଡ଼ି ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପରେ ସେଠାରେ କୋରେଇ ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ସନ୍ଧ୍ୟାରେ ପଚିକୋଟ ରାଜସ୍ୱ ସର୍କଲ ଅଧିକାରୀ ସୁଜିତ ସାମଲ ପହଞ୍ଚି ଗାଡ଼ିଗୁଡ଼ିକ ଉପରୁ ଫାଇନ୍ ଆଦାୟ କରାଯିବ ବୋଲି କହିବା ପରେ ଗାଡ଼ିଗୁଡ଼ିକୁ ସେଠାରୁ ଛାଡ଼ି ଦିଆଯାଇଛି। ତହସିଲ ପକ୍ଷରୁ ଗାଡ଼ିଗୁଡ଼ିକୁ ଜବତ ନ କରି ଛାଡ଼ି ଦିଆଯାଇଥିବା ବେଳେ ସେଥିରୁ ନିୟମ ଅନୁଯାୟୀ ଫାଇନ୍ ଆଦାୟ କରାଯିବ ବୋଲି ବ୍ୟାସନଗର ତହସିଲ ପକ୍ଷରୁ ସୂଚନା ମିଳିଛି। ପୁନର୍ବାର ସେଠାରୁ ଆଉ ମୋରମ ଖନନ କରାଗଲେ ରାଜରାସ୍ତା ଅବରୋଧ କରାଯିବ ବୋଲି ଗ୍ରାମବାସୀ କହିଥିବା ବେଳେ ପୂର୍ବରୁ ଏହି ଅଞ୍ଚଳରୁ ବହୁ ପରିମାଣର ଲଘୁ ଖଣିଜ ସମ୍ପଦ ଲୁଟ୍ ହୋଇଥିବାରୁ ନଜିର ରହିଛି। Bureau report, Googly news.